କଦଳୀ, ସିନ୍ଦୁର, ଧୂପକାଠି, ଦୀପ।
ପୁରା କେତେ ଅଛନ୍।
ହେ ନିକେ ଯିମା ଆମେ।
ହେନେ ଅଛନ୍ ଗୋ ଲେଡିସ୍ ମାନେ ବି ଆଜି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ।
ଆଉ ଦେଖୁନ୍, ଏଇଟା ଆମେ ଗର୍ଦ୍ଧେଶ୍ୱରକେ ଆସିଛୁ।
ସେମାନେ ସାରିଲେ ନା ଯିମା କାହିଁକି ଗୋର୍ଦ୍ଧନ ସରକି?
ହଁ।
ସେମାନେ ସାରିଲେ ନ ବାକି ଯିମା।
ସକାଳୁ ସକାଳୁ ଆଜି ସଂକ୍ରାନ୍ତିଟା ହେନ୍ତି ବି। ଆଜି ଟିକେ ଲେଟ୍ ହେଇଗଲା ନହେଲେ।
ଆଜି ଆଇଥିଲେ ମଜା। କେହି ନାଇଁ ନ।
ଚାଲ,
ସେନ ସାଇଡ।
ଚାଲି ଚାଲି ଯାଉଛୁ ଏଇଟା ପାନି ବୁଡ଼ି।
ପୁରା ଚାଲି ନାଇଁ ପାରବାର ଅଖା ଲାଗୁଛି। ଅନ୍ଧାର ହେଇଥିଲା, ଆମେ ଟିକେ ଆଇଥିତୁ।
ଆଜି ବହୁତ ଲେଟ୍ ହେଇଗଲା, ଆସିଛୁ ଆମେ ଆଜି।
ବର୍ଷା ପଡୁଥିଲା।
ହୁଁ।
ଖାଇମା ବୋଲେ ଦେଖି କରା।
ବାଟୁ ଅଛି।
ହଁ, ହଁ, ଆଇଥିଲି। ପିଲାମାନଙ୍କର ଭିଡିଓ ନାଇଁ ଆଣିବୁ। ଜଲ୍ଦି ଯିମା ବୋଲେ ଜଲ୍ଦି ଫେନ୍ ଦେଇକରି ପଲେଇ ପାରମା।
ଇଆଡ଼େ ଟିକେ ଦେଖ ତ, କେତେ ଡେଞ୍ଜର ହେଇଛି ରାସ୍ତା ଦେଖୁନ୍। ପୁରା ଉତରି ଉତରି ଆମେ ଆସୁଛୁ। କେନ୍ତା ପାନି ଆଉଛି।
ଆଉ ମହାନଦୀ ଇଟା ଆସିଛେ ସୋନପୁର ଆଡ଼ୁ। ତ ଆମେ ଇଟା ଯାଇଥିଲୁ ବର୍ଦ୍ଧେଶ୍ୱର। ଆଉ ବିଏମପୁରନୁ କମ୍ ସେ କମ୍ ଅଧା ଘଣ୍ଟା ହେଇଯିବା କାଁସେ। ମୁଇଁ ବି ନାଇଁ ଜାନିପାରିଲି କେତେ ଘଣ୍ଟା ଲାଗ୍ଲା ଯେ। ତ କେତେ ମିନିଟ୍ ହେନ୍ତା 20-25 ମିନିଟ୍ ଲାଗିଥିବା। ତ ଆମେ ଇଟା ସେ ସବୁ ବର୍ଷ ବୋଲବମ କର୍ସି ବନି, ତ ସେ ଏକ୍ଲା ହେଲା, ତ ସେଥିର୍ଲାଗି ମତେ ସଖା ଦେବାକେ ପଡ଼୍ଲା। ଆଉ ସେଇଟା ପାନି ବୁଡ଼ି କରି ଆନ୍ଲାନ ପାନି, ଆଉ ସେ ପୂଜାପୂଜି ସବୁ କରିଦେବା। ଆଉ ଏନେ ଦେଖୁନ୍, ଏଟା ବନି ନେଇକରି ଗଲାନ ତାର୍ କଳସ ଆଉ ଭଗବାନଙ୍କର୍ନେ ରୁକବା।
ହୁଁ। ସେଟା ସେଥିରେ ଉପରେ ଦେବୁ ବୋଲେ କେନ୍ତା ହେବା ଦେ। ଆମେ ମହାପ୍ରଭୁ ଦର୍ଶନ କରି ସାରିଲୁନ। ଶିବ ମହାପ୍ରଭୁଟା ଏଛେନ୍ ଶନିଦେବ ଆଉ ବଜରଙ୍ଗବଲି ନିକେ ଏଛେନ୍ ପୂଜା କରି ଯାଉଛୁ।
ଲେଖା ନୁହେଁ ଘିଚୁଛୁ ଆଡ଼େ କରି। ଏଟା ମେନ୍ ଗେଟ୍ ଆଏ।
ଚାଲୁନ୍, ଆମେ ଏଟା ଯାଉଛୁ ଏଛେନ୍ ପୂଜା କରି।
ଟିକରେ ବାହୁଲା ଗୁଟେ ଦଉଛନ୍। ଶନି ଭଗବାନ ବଜରଙ୍ଗ ବଲି ନିକେ ଆମେ ଯାଉ।
ଆଉ ଇନେ ଆମେ ଏଇଟା ବଜରଙ୍ଗବଲି ନିକେ ପୂଜା କରି ଯାଉଥିଲୁ। ଆଉ ସେନେ ଦେଖିଲୁ ହେଲେ ପଣ୍ଡିତ ଗୁଟେ ନାଇଁ ଥାଇ, ତ ଆମେ ଫେର୍ ଡାକି ଯାଇଥିଲୁ ସେନ୍କେ ଆଉ ପୂଜା ପଛେ କଲୁ।
ପୂଜା କରବା ଲାଗି କେହି ନାଇଁ ନ। ହେନୁ ଡାକମା ଯାଉ। ତାକୁ ଟିକେ ଡାକିଦେମା ଯାଉ।
ଆଉ ଇନେ ଦେଖୁନ୍, ବୋଲବମ ବାଲେ କେତନେ କେତେ ଆସିଥିଲେ। ବହୁତ ଭିଡ଼ ଥିଲା, ବହୁତ ବଡ଼ ଏରିଆ ବି ସେନେ ଅଛି। ଆଉ ସବୁଆଡ଼େ ପୁରା ଫିଲ୍ଡ ଲେଖେନ୍ ହେଇକରି ସବୁନେ ମହାପୁରୁ ମାନେ ଅଛନ୍। ତ ଆମେ ଏଇଟା କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ଏଇଟା ପୂଜା କଲୁ ଆର୍ ଫେର୍ ଆସ୍ଲୁ ଘରକେ।
ଏଛେନ୍ ଆମେ ଏଇଟା ଶନିଦେବର ପୂଜା କରି ସାରଲୁ ଆଉ ଫେର୍ ଏଛେନ୍ ବଜରଙ୍ଗ ବଲି ନିକେ ଯାଉଛୁ ପୂଜା କରି। ଚାଲୁନ୍ ଦେଖମା।
ଦିଦି କିନ୍ଦ୍ରି କିନ୍ଦ୍ରି ଭିଡିଓ ବନଉଛି, ମୁଇଁ ତାର ଭିଡିଓ ବନଉଛେ। ମଜା ହେଇଯାଉଛି। ଯୋଉଠି ତ ଦେଇଦେନି ହେଲା। ଯାଅ ଘରକେ ନିଅ।
ଆମର ସବୁ ପୂଜା ପୂଜି ଏଛେନ୍ ସରଲା ଆଉ ଏଛେନ୍ ଆମେ ଘରକେ ଯିମୁ।
କମିଗଲା ଗୋ।
ବହୁତ ଭିଡ଼ ଥିଲେ ଏଠାନେ, ଦେଖିପାରୁଥିବେ କେତେ ଭିଡ଼ ଯେ।
ଗଲା ଥର ବହୁତ ଭିଡ ଥିଲେ ଆଜ୍ଞା, ଠକୁଛି ନାତି ନାହିଁ।
ଆଉ ଇନେ ଆମେ ଏଇଟା ଯିବାର୍ ଲାଗି ବାହାରିଥିଲୁ ନ, ଆଉ ମୋ ମାଉସୀ ଶାଶୁଟେ ପଡ଼ିଛନ୍ ସେ ଗର୍ଦ୍ଧେଶ୍ୱରରେ, ତ ସେମାନଙ୍କର ଝିଅମାନେ ଏଇଟା ଆସିଥିଲେ ଦୁଇ ବହନୀ। ଆଉ ତାକର୍ ଝିଅ ଏଇଟା ଗୋଟେ କେତେ ସୁନ୍ଦର ଦିଶୁଥିଲା। ବର୍ଷା ବି ପଡୁଥିଲା, ହେଲେ ବି ସେ ଛୁଆ ଟିକେ ବି ନାଇଁ କାନ୍ଦୁଥାଇ। କେତେ ସୁନ୍ଦର ଛୁଆଟେ। ଆମେ ବହୁତ ଧରଲୁ ତାହାକୁ ଆଉ ଧରିକରି ବହୁତ ବି ଭଲ୍ ଲାଗଲା। ଆଉ ସେମାନେ ମୋର୍ ନଣନ୍ଦ ମାନେ ଲାଗବେ, ତ ତାକର୍ ସାଙ୍ଗେ ବି କଥା ହେଇକରି ଆମକୁ ବହୁତ ବଢ଼ିଆ ଲାଗଲା। କେତେ ସୁନ୍ଦର ଛୁଆଟେ ଦେଖୁନ୍, ବହୁତ ସୁନ୍ଦର।
ପଛାଡୁ।
ମନ୍ଦିର ଆଇଛ ନା?
ହଁ, ମନ୍ଦିର ଆସିଛି।
ଏଇଟା ଖଟରେ କାଟି ଦେଇଛି ନା ମୋର୍।
ହଁ।
ଆହା, ପୁଅଟେ ଝିଅଟେ ବାବୁ ନେଉଛୁ ମନିକେ।
ନାଇଁ ନାଇଁ, ଏଇଟା ମୋର ବଡ ପୁଅ। ଇଏ ଆମର ସାଙ୍ଗେ ପଳେଇ ଆସି।
ଏଇଟା
ହଁ, ଦୌଡ଼ି ଦୌଡ଼ି ପଳେଇ ଆଇଛି।
ଇଏ ଯେତିକି ହେଲା ନା।
ଠିକ ଭାବିଥିଲୁ ରେ, ଠିକ ଭାବିଥିଲା।
ହଁ, ଯେନ ବାହାରିଲେ ଇଏ ଆଗ ଆଇବା।
ଏଇଟା ଦେଖୁନ୍, ଆମେ ଏଇଟା ଗୋଟେ ବ୍ରିଜ୍ କେ ପହଞ୍ଚିଛୁ ଏଛେନ୍। ବର୍ଷା ବି ବହୁତ ହଉଛି ଆର୍ ଅଟକିଛୁ ଏଇନା ଫଟୋ ହେବାର୍ ଲାଗି। ତ ଫଟୋ ହେସୁଁ, ଆପଣମାନଙ୍କ ସାଙ୍ଗେ ଫେର୍ ଘରକେ ଯାଉଛୁ, କଥା ହେମୁ। ମୁଇଁ ଦେଖୁନ୍, ଏଇଟା ମୁଇଁ ଘରକେ ପହଞ୍ଚି ଗଲିନ ଆଉ ଘରେ ଟିକେ ପୂଜା କରମି ଏଛେନ୍। ଆଉ ପୁରା ବର୍ଷାରେ ପୁରା କେତେ ଟିକେ ଭିଜି ଗଲି ମୁଇଁ। ତ ଚାଲୁନ୍, ମୁଇଁ ପୂଜା କରିଦେସି ଟିକେ।
ଆର୍ ବାଟେ ଆସ୍ଲା ବେଲେ ନାଇଁ କହୁନ ଯେତେ ବର୍ଷା ଯେ, ପୁରା ବହୁତ ବର୍ଷା। ଆମେ ଭିଜି ଭିଜି ପୁରା ସରସରା ହେଇଗଲୁ। ତ ଆଜିର୍ ଭିଡ଼ିଓଟା ମୁଇଁ ଇନେ ରଖିଦଉଛେଁ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍ଟେ କରିଦେବେ, ଆଉ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ରହୁଛେଁ, ବାଏ ବାଏ।